ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଯେତେବେଳେ ନବୀନ ନିବାସ ଘେରାଉ କରିଥିଲା ଛାତ୍ର କଂଗ୍ରେସ, ସେତେବେଳେ ସମୀର ଦାସକୁ ବହିଷ୍କାର ଦାବି ବା ତାଙ୍କୁ ଗିରଫ ଦାବି କରାଯାଉ ମନ୍ତ୍ରିମଣ୍ଡଳରୁ, କିନ୍ତୁ ତାଙ୍କର ପ୍ରତିବାଦ ବଦଳରେ ପୋଲିସ ତାଙ୍କୁ ରୋକ କରିଛି। ପୋଲିସର ରୋକଠୋକ ଯେତେବେଳେ ଆନ୍ଦୋଳନ କରାଯାଉଛି, ଆନ୍ଦୋଳନକାରୀଙ୍କୁ ଗୋଡ଼େଇବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ଆଉ ଗୋଟେ କଥା କହିବା, ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଯେତେବେଳେ ଛାତ୍ର କଂଗ୍ରେସ ଯେଉଁ ଡାକରା ଦେଇଥିଲା, ଆଜି ତାର ପ୍ରତିବାଦ କରିବା ବେଳେ ତାଙ୍କୁ ସିଧାସଳଖ ଭାବରେ ଅଣ୍ଡା ମାଡ଼ କରାଯାଇଛି ବା ଟମାଟୋ ମାଡ଼ କରାଯାଇଛି। ଏଥିପାଇଁ ଟମାଟୋ ମାଡ଼ କରିବା ପରେ ଛାତ୍ର କଂଗ୍ରେସର ଶହ ଶହ ଶତାଧିକ କର୍ମୀ ଆସିକି ବା ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶତାଧିକ କର୍ମୀ, ମୋ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଭାବରେ ଦେଖେଇବେ କିଭଳି ଭାବରେ ଛାତ୍ର କଂଗ୍ରେସ ପ୍ରତିବାଦ କରାଯାଉଛି। ମ୍ୟାଡ଼ାମ, କଣ କହିବେ ପୋଲିସର ଯୋଉ
ପୋଲିସ ଏଇଠି ବିଜେଡି ସରକାରର ନରମ ପୁଅ, ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଗଲା, ଏମାନେ ତାଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅସଲ ଯେଉଁମାନେ ହତ୍ୟାକାରୀ ଦୋଷୀ ସେମାନଙ୍କୁ ଧରୁନାହାନ୍ତି। ଆମ ଉପରେ ଏଇଠି ଜୁଲମ କରିକି ଏଇଠି ମହତଗିରି ଦେଖେଇ ହେଉଛନ୍ତି।
ନିଶ୍ଚିତ ଭାବରେ କହିବେ ମ୍ୟାଡ଼ାମ, ଟିକେ କହିବେ କଣ ପୋଲିସର?
ନବୀନ ସାର୍ କହୁଛନ୍ତି, ସରକାର କହୁଛି ଝିଅମାନଙ୍କ ସୁରକ୍ଷା, ମାଆମାନଙ୍କର ସୁରକ୍ଷା। ରୁଚିକା କଣ ତା ଝିଅ ନଥିଲା? ତା ଭଉଣୀ ନଥିଲା? ତାକୁ ତା ସହିତ କଣ ହେଲା? ଅନ୍ୟାୟ ହେଲା। ତା ଫୋନ ଏପର୍ଯ୍ୟନ୍ତ ସିଙ୍ଗାପୁର ଆସିନାହିଁ। ସମୀର ରଞ୍ଜନ ଦାସ ଏଡ଼େ ବଡ଼ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ନିଆଯାଉନି। ଏମିତି ଶିକ୍ଷା ମନ୍ତ୍ରୀ, କୁଲାଙ୍ଗାର ଶିକ୍ଷାମନ୍ତ୍ରୀ ରହିଲେ ଶିକ୍ଷା କ୍ଷେତ୍ର ବଦନାମ ହେଇଯିବ, ଛାତ୍ରଛାତ୍ରୀଙ୍କ ବଦନାମ ହେଇଯିବ, ଛାତ୍ରଛାତ୍ରୀ ଅସୁକୃତ ହେଇଯିବେ। ଏମିତିଆ ମନ୍ତ୍ରୀ ଇସ୍ତଫା ଦେବା ଦରକାର। ଇସ୍ତଫା ନହେଲେ ଲଢ଼େଇ ହବ। ନବୀନ ନିବାସ ଘେରାଉ କରୁଛୁ, ବିଧାନସଭା ଘେରାଉ କରିବୁ।
ନିଶ୍ଚିତ ଭାବରେ କହୁଥିଲେ ଯୋଉଟା ଯେତେବେଳେ ମନ୍ତ୍ରୀକୁ ବହିଷ୍କାର ନ କରାଯିବ, ସେତେବେଳେ ନବୀନ ନିବାସ ଘେରାଉ କରାଯାଉଛି, ବିଧାନସଭା ଘେରାଉ କରାଯିବ, ଛାତ୍ରଛାତ୍ରୀମାନଙ୍କର ଚେତାବନୀ ଦେଉଛନ୍ତି।
ଦେଖନ୍ତୁ, ଏ ରାଜ୍ୟରେ ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଘଟିଛି। ଆପଣ ଲକ୍ଷ୍ୟ କରିବେ, ମମିତା ମେହେର, ରୁଚିକାଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ ସବୁଥିରେ ଏମାନେ ନିଷ୍କ୍ରିୟ, ନିଷ୍ଫଳ। ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସମୀର ଦାସ ଇସ୍ତଫା, ନବୀନ ପଟ୍ଟନାୟକ ଇସ୍ତଫା ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ଏତେ ଇସ୍ତଫା ଦାବି କରୁଛନ୍ତି ଛାତ୍ର କଂଗ୍ରେସର। ସିଧାସଳଖ ଭାବରେ ତାଙ୍କର ରହିଥିଲେ ଛାତ୍ର, ସିଧାସଳଖ ଭାବରେ ବିରୋଧ କରାଯାଉଛି, ପୋଲିସର ପ୍ରତିବାଦ କରାଯାଉଛି। ପୋଲିସକୁ କିଭଳି ଭାବରେ ଛାତ୍ର ନେତାଙ୍କୁ ଦମନ କରିବା ପାଇଁ ସିଧାସଳଖ ଭାବରେ ଜିପ୍ରେ ଗୋଟା ଗୋଟା ଉଠେଇକି ନେଇକି ଭ୍ୟାନରେ ତାଙ୍କୁ ଭର୍ତ୍ତି କରାଯାଉଛି ବା ତାଙ୍କର ପ୍ରତିବାଦ କରାଯାଉଛି ବା ପ୍ରତିରୋଧ କରାଯାଉଛି। ସିଧାସଳଖ ଭାବରେ ଛାତ୍ରକୁ କିଭଳି ଭାବରେ ଦମନ କରାଯିବ, ପୋଲିସ ସିଧାସଳଖ ଭାବରେ ଅଣ୍ଡା ମାଡ଼ କରିବା ପରେ ସିଧାସଳଖ ଭାବରେ ଭ୍ୟାନକୁ ଗୋଟା ଗୋଟା କରି ପୋଲିସ କେମିତି ଦମନ କରାଯିବ, ତାଙ୍କୁ ସିଧାସଳଖ ଭାବରେ ଜିପ୍କି ନେଇଯାଉଛନ୍ତି। ଦେଖନ୍ତୁ, ସିଧାସଳଖ ଭାବରେ ଛାତ୍ର କଂଗ୍ରେସଙ୍କର କିଛି ଲୋକ ରହି, ଛାତ୍ରୀମାନେ ରହିକି ପ୍ରତିବାଦ କରୁଛନ୍ତି।